ତ ବହୁତ ଜଣ ପେସେଣ୍ଟ ଯେଉଁମାନେ କି କେମୋ ବେଳେ ଦେଖା ହୁଅନ୍ତି, କଥା ହୁଏ ମୁଁ ସେମାନଙ୍କ ସାଙ୍ଗରେ, ତ ସେମାନେ କହନ୍ତି, ଆପଣଙ୍କୁ ଚିନି କିଏ ମନା କରିଛି? ଆମକୁ ତ ଡକ୍ଟର ଚିନି ମନା କରିନାହାନ୍ତି। ତ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଡକ୍ଟରମାନଙ୍କ ପାଖରେ ଟାଇମ୍ ନାହିଁ ଆଜ୍ଞା। ସେମାନେ ଗୋଟେ ଦିନରେ ପ୍ରାୟ 50-70 ପାଖାପାଖି ପେସେଣ୍ଟ ଦେଖୁଛନ୍ତି, ସେମାନଙ୍କ ଟ୍ରିଟମେଣ୍ଟ ପାଇଁ ମେଡ଼ିସିନ ଲେଖିବେ। ତ ଆପଣଙ୍କୁ କ'ଣ ଜଣ ଜଣଙ୍କୁ ସେମାନେ କହିବେ ଯେ ଚିନି ଖାଆନ୍ତୁନି, ଗୁଡ଼ ଖାଆନ୍ତୁ କି ଏଟା ଖାଆନ୍ତୁନି, ସେଟା ଖାଆନ୍ତୁନି? କିଛି କହିବେନି ସେମାନେ। ତେଣୁ ନିହାତି ମୁଁ କିଛି ବେନିଫିଟ୍ ପାଉଥିବି, ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଯେଉଁ ଭଉଣୀମାନେ ବି ମୋତେ କହନ୍ତି। ତ ଚିନିଟା ଏମିତିକା ଜିନିଷ, ସେଇ ଗୋଟେ ଜିନିଷ ଆଖୁରୁ ଚିନି ବି ତିଆରି ହେଉଛି, ଗୁଡ଼ ବି ତିଆରି ହେଉଛି। ତ ଗୁଡ଼ଟା ଏତେ କଳା କ'ଣ ପାଇଁ, ଚିନି କ'ଣ ପାଇଁ ଏତେ ଧଳା, ସେଇଟା ତ ଥରେ ଭାବିବା କଥା ନା। କେତେ କେମିକାଲ୍ସ ମିଶୁଛି ତା ସାଙ୍ଗରେ, ଯେଉଁଟାକି ଆମ ଦେହ ଭିତରକୁ ଗଲାବେଳକୁ କେତେ ହାନି ବନଉଛି ଆମକୁ। ତ କ୍ୟାଲସିୟମ୍ ଯେତେବେଳେ ଚିନିଟା ବାହାରେ ନା, ସେତେବେଳେ ଖାଲି ବାହାରିବନି, ସେତେବେଳେ ସେ ବଡ଼ିରୁ ଯେତିକି କ୍ୟାଲସିୟମ୍ ଥିବ ନା, କ୍ୟାଲସିୟମକୁ ନେଇକି ବାହାରେ। ତ କ୍ୟାଲସିୟମ୍ ଯଦି ଆମ ପାଖରେ ସର୍ଟ ହେବ ନା, ତ ସବୁ କିଛି ସର୍ଟ ହେବ ଆମ ପାଖରେ। ତେଣୁ ଆଇରନ୍ ସର୍ଟ ହେବ ଆମ ପାଖରେ। ତେଣୁ ସେଇଥିପାଇଁ ଚିନି ଖାଇବାକୁ ମନା, ଆଉ ମେନ୍ କରିକି କ୍ୟାନ୍ସର ପେସେଣ୍ଟକୁ। ନର୍ମାଲ ଲୋକ ବି ଯଦି ଭିଡ଼ିଓ ଦେଖୁଥିବେ ତ ପ୍ଲିଜ୍ ଖାଇବା ବନ୍ଦ କରିଦିଅନ୍ତୁ ଚିନି, ମଇଦା, ଏଇସବୁ ଜିନିଷ, ରିଫାଇନ୍ ଅଏଲ୍। ଆଉ ପ୍ଲିଜ୍ ଗୁଡ଼ ଖାଆନ୍ତୁ। ଆଉ ଶୀତ ଦିନେ ବି ଗୁଡ଼ଟା ବହୁତ ଜରୁରୀ ଖାଇବା। ଆଉ ଝିଅ ପିଲାମାନଙ୍କୁ ମୁଁ କହୁଛି, ଯେଉଁ ମାଆ ମାନେ ଦେଖୁଥିବେ କି ଝିଅମାନେ ଦେଖୁଥିବେ ନା, ଶୀତ ଦିନିଆ ଆଉ ମାନେ ପିରିୟଡ଼୍ସ ପାଇଁ ଯେଉଁ ମାନେ ଝିଅମାନଙ୍କର, ମାଆମାନଙ୍କର ସବୁ ପିରିୟଡ଼୍ସ ହେଉଥିବ ନା, ତ ସେମାନଙ୍କ ପାଇଁ ଗୁଡ଼ ପ୍ରତ୍ୟେକ ଦିନ ଗୁଡ଼ ଖାଇବାଟା ଜରୁରୀ। ନିହାତି ଗୁଡ଼ ଖାଆନ୍ତୁ, ଆଉ ଶୀତ ଦିନେ ତ ନିଶ୍ଚୟ ଖାଇବେ। ତ ଯଦି ଭଲ ଲାଗୁଥିବ ନା, ତ ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସେୟାର କରିବେ, ଯେମିତିକା ଅନ୍ୟ ମା ଭଉଣୀମାନେ, ଝିଅମାନେ ଦେଖିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଦେହ ବିଲକୁଲ ବି ଭଲ ନାହିଁ, କାଲିଠୁ ଭଲ ନାହିଁ ବିଲକୁଲ ଦେହ। ମାନେ ଏତେ କଷ୍ଟ ହେଉଛି ନା, ମୋତେ ବସିବା ବି ବହୁତ ମାନେ କଷ୍ଟ ହେଇଯାଉଛି। ଯେଉଁ କ'ଣ କରିବି ମାନେ, କାଲି ମୁଁ ଯାଉଛି ଭୁବନେଶ୍ୱର ପୁଣି, ମାନେ ଲେଟ୍ ବହୁତ ହେଇଗଲାଣି କେମୋ। ତ କେମୋଟା ପୁଣି ନେବା ପାଇଁ ଡକ୍ଟର କହିଲେ ଯେ ଗୋଟେ କେମୋ, କାହିଁକିନା ଦିଲ୍ଲୀରୁ ସେ ରିପୋର୍ଟ ଏତେ ପର୍ଯ୍ୟନ୍ତ ଆସିନି। କିନ୍ତୁ କେମୋଟା ଏତେ ଲେଟ୍ ହେଇଗଲାଣି ନା, ମାସେକୁ ଉପର ହେବ ଲେଟ୍ ହେଇଗଲାଣି। ତେଣୁ ଡକ୍ଟର କହୁଛନ୍ତି କି କେମୋ ଆଉ ଗୋଟେ ନେଇଯିବା ପାଇଁ। ତ କାଲି ଆମେ ଯାଉଛୁ ବାହାରିକି, ମଣ୍ଡେ ଦିନ ଯିବା ହସ୍ପିଟାଲ ଯିବା କେମୋ ପାଇଁ। ବହୁତ ପେନ୍ ହେଉଛି, ମାନେ ଦେହ ହାତ ତ ଛାଡ଼, ଏତେ କଷ୍ଟ, ତା ସାଙ୍ଗରେ ହାର୍ନିଆଟା ଆସ୍ତେ ଆସ୍ତେ ବଢ଼ୁଛି ନା, ଆଉ ଏତେ ବଡ଼ ହେଲାଣି, ମାନେ ବହୁତ କଷ୍ଟ ହେଉଛି ହାର୍ନିଆ। ପହରଦିନ ମାନେ ବୁଧବାର ଦିନ ରାତି 2ଟାରେ ମୁଁ ଶୋଇଲି। ମାନେ ଏତେ ପେନ୍, ମାନେ ଅଣ୍ଟା ପାଖରୁ ଗୋଡ଼ ଏତେ ବିନ୍ଧୁଛି, ମାନେ କେମୋରେ ତ ସେମିତି ବିନ୍ଧେ, ବହୁତ କଷ୍ଟ ହୁଏ, ମାନେ ରାତି ରାତି ନିଦ ହୁଏନି। ଡକ୍ଟର ମେଡ଼ିସିନ ଦେଇଥିଲେ, ମାନେ 6 ମାସ ହେଲାଣି ସେ ମେଡ଼ିସିନ ମୁଁ ଖାଉଛି, ଆଉ ସେ ମେଡ଼ିସିନ ବି କାମ ଦେଉନି ଆଉ। ମାନେ ଏତେ ବିନ୍ଧିଲା, ମାନେ ଝିଅ ପାଠ କ'ଣ ପଢ଼ିବ, ମୋତେ ରାତି 2ଟା ପର୍ଯ୍ୟନ୍ତ ଘଷୁଛି, ପୁଣି ଗରମ ପାଣି ହଟ୍ ୱାଟର୍ ବ୍ୟାଗ୍ ସେକ ନେଉଛି। 2ଟା ପରେ ମୁଁ କେତେବେଳେ ଶୋଇଛି, ପୁଣି ରାତି 4ରୁ ଉଠିଲିଣି, ମାନେ ପୂଜା ପାଇଁ, ଗୁରୁବାର ପୂଜା ପାଇଁ। ତ ଦିନ ସାରା ବି କାଲି ରେଷ୍ଟ ନେଇ ହେଇନି। ଆଉ ଯେମିତିକା ମୁଁ ସନ୍ଧ୍ୟାବେଳୁ ଖାଇଦେଉଛି, କାହିଁକିନା 7:30 8 ଭିତରେ ମୁଁ ଡିନର୍ କରିକି କରିଦେଉଛି। କାଲି ମାନେ ମୁଁ କରିସାରିକି ମୁଁ କେତେବେଳେ ଶୋଇଛି ବି ମୁଁ ଜାଣିନି, ଏତେ କଷ୍ଟ କାଲି। ମାନେ ବିନ୍ଧା ପାଇଁ 2ଟା ମେଡ଼ିସିନ କାଲି ଖାଇଛି, ଏତେ ବିନ୍ଧୁଛି, ଏବେ ବି ବିନ୍ଧୁଛି ନା, ମୁଁ ଗୋଡ଼କୁ ମୋଡ଼ିକି ବସିଛି, ଭିଡ଼ିଓ ବନଉଛି। ହାର୍ନିଆ ବହୁତ ପେନ୍ ହେଉଛି। ଆଉ ବେଲ୍ଟ ଦେଇଥିଲେ ଡକ୍ଟର ବାନ୍ଧିବା ପାଇଁ, ମାନେ ବେଲ୍ଟ ବି ଆଉ ବାନ୍ଧିଲେ ହେଉନି, ମାନେ ବେଲ୍ଟ ବାନ୍ଧିଲେ ବଥା କରିଯାଉଛି ପୁରା। ତାହାରି ଭିତରେ ମୋତେ ଚାଲିବାକୁ ପଡ଼ୁଛି। ଆଉ ତ କାଲି ପୁଣି ଆଜି ଏବେ ଯିବି ଲଞ୍ଚ ବନାବନି କରିବି। ଲଞ୍ଚ ବନେଇ ସାରିଲା ପରେ ମାନେ ସନ୍ଧ୍ୟାବେଳକୁ ପ୍ୟାକିଂ ପୁଣି କରିବି ଭୁବନେଶ୍ୱର ପାଇଁ। ଶୀତ ଦିନେ ନା ବେଶୀ ଟିକେ ଆହୁରି ପ୍ରୋବ୍ଲେମ୍, ଏସବୁ ଜିନିଷପତ୍ର ଟିକେ ଅଧିକା ଦରକାର। ଆଉ ପୁଣି ପ୍ୟାକିଂ ସନ୍ଧ୍ୟାବେଳେ କରିବି। କାଲିକି ଆଉ କିଛି କାମ ରଖିବିନି, କାହିଁକି ନା କାଲି ମୋର ଅନ୍ୟ କାମ ବହୁତ ଅଛି। ତେଣୁ ପ୍ୟାକିଂ କାମ ସବୁ ଆଜିଠୁ ସାରିଦେବି। ତେଣୁ ବହୁତ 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 କଷ୍ଟ। ତା ଭିତରେ ନା ଭିଡ଼ିଓ ମୁଁ ବନଉଛି, ଭ୍ୟୁଜ୍ ସେମିତି ଆପଣମାନେ ଦେଖୁନାହାନ୍ତି, ଲାଇକ୍ ବି ସେମିତି ଆସୁନି। ମୁଁ କହିଲେ ନା ସମସ୍ତେ କହିବେ, ଦିଦି ଆମେ ଆପଣଙ୍କ ଭିଡ଼ିଓ ଦେଖୁଛୁ, ଲାଇକ୍ କରୁଛୁ, କିନ୍ତୁ ଲାଇକ୍ ସେମିତି ଆସୁନି। ଭିଡ଼ିଓ ସମସ୍ତେ କହୁଛନ୍ତି। ଆଜି ମୁଁ ଗୋଟେ ଭୋଜି ଷ୍ଟାଇଲ୍ କ୍ଷୀରିର ରେସିପି ସେୟାର କରିବି ଆପଣମାନଙ୍କ ସାଙ୍ଗରେ, ଦେଖିବେ। ଆଉ ସମସ୍ତେ ଲେଖୁଛନ୍ତି, ଦିଦି ଏଇ ରେସିପିଟା ଦିଅନ୍ତୁ, ସେଇ ରେସିପିଟା ସେୟାର କରନ୍ତୁ। ମୁଁ କରୁଛି, କିନ୍ତୁ ଭ୍ୟୁଜ୍ ଆସୁନି। ତେଣୁ ବହୁତ କଷ୍ଟ ଆଜ୍ଞା। ଏତେ କଷ୍ଟ ଭିତରେ ମୁଁ ଆପଣମାନଙ୍କ ପାଇଁ କରୁଛି ନା ଆପଣମାନେ ଦେଖୁନାହାନ୍ତି। ମୁଁ ଯେମିତି ବାରମ୍ବାର କହିଛି ଯେ ଆପଣମାନେ ଭିଡ଼ିଓ ଦେଖିଲେ, ଭ୍ୟୁଜ୍ ଆସିଲେ, ସେୟାର କଲେ, ଲାଇକ୍ସ କଲେ ଯାଇକି ମୁଁ ମନ୍ଥଲି ପେମେଣ୍ଟ ମୋର ଆସିବ, ଆଉ ଯେଉଁଟାକି ମୁଁ ମୋ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରିପାରିବି। ତେଣୁ ଆପଣମାନଙ୍କୁ ଭଲ ଲାଗୁନି, ଆପଣମାନେ ଦେଖୁନାହାନ୍ତି, ଠିକ୍ ଅଛି, ବାଧ୍ୟ ବି କରିବା ଜରୁରୀ ନୁହେଁ, କାହିଁକିନା ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ ଆପଣମାନେ ସେଇଟା ଦେଖିବେ। ତ ଚାଲନ୍ତୁ, ଆଉ ବେଶୀ କଥା କହିବାକୁ ତାକତ ନାହିଁ। ମୁଁ ଯାଉଛି ଲଞ୍ଚ ବନେଇବି ଆଉ ଭିଡ଼ିଓଟି ଲଗେଇ ଦେଉଛି ଭୋଜି ଷ୍ଟାଇଲ୍ କ୍ଷୀରିର ରେସିପିଟି। ତାକୁ ପ୍ଲିଜ୍ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତେ ଘରେ ବନଉଛନ୍ତି, କିନ୍ତୁ ମୁଁ ଯେମିତି କହିଛି, ସମସ୍ତଙ୍କର ବନେଇବାର ଶୈଳୀଟା ଅଲଗା ଅଲଗା ଥାଏ। ମୁଁ କେମିତି ବନାଏ ସେଇଟା ମୁଁ ସେୟାର କରିଛି, ଦେଖିଲେ ଆପଣମାନଙ୍କୁ ହୁଏତ ଭଲ ଲାଗିବ। ତ ଦେଖନ୍ତୁ, ଥରେ ବନାନ୍ତୁ। ଆଉ ଜଣେ ଭଉଣୀ ମୋତେ ବହୁତ କରିକି କହିଥିଲେ, ଆଗରୁ ବି କହିଥିଲେ, ମୁଁ ଭୁଲି ଯାଇଥିଲି। ଆଉ ଏଇ 2-3 ଦିନ ତଳେ ବି କହିଲେ, ଦିଦି ଭୁଲି ଯାଇଛନ୍ତି, ମୁଁ ଆପଣଙ୍କୁ କହିଥିଲି ଯେ ସେୟାର କରିବା ପାଇଁ କ୍ଷୀରିର ରେସିପି। ତ ପ୍ଲିଜ୍ ଯଦି ସେ ଭଉଣୀ ଦେଖୁଥିବେ ମୋ ଭିଡ଼ିଓ, ଭିଡ଼ିଓଟି ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ନିହାତି ଭଲ ଲାଗିବ। ତ ରହୁଛି ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଏଠି ଆଜି ମୁଁ ଭୋଜି ଷ୍ଟାଇଲର କ୍ଷୀରି ବନେଇବି। ତ ବହୁତ ଜଣ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ ଯେ କ୍ଷୀରିର ରେସିପି। ତ ଏଠି ମୁଁ ନର୍ମାଲ ଚାଉଳ ନେଇଛି 100 ଗ୍ରାମ, ତାକୁ ମୁଁ 30 ମିନିଟ୍ସ ଆଗରୁ ଭିଜେଇକି ରଖିଦେଇଛି। ଏଠି ଦେଖନ୍ତୁ, ଚାଉଳ କେତେ ସଫ୍ଟ ହେଇଗଲାଣି। ତ ତାପରେ ତାକୁ ଭଲକି ଧୋଇ ଧୁଆ ଦେବା, ତାପରେ ତାକୁ ପାଣିରୁ ଛାଣି ନେବା। ଗୋଟେ କଢ଼େଇ ବସେଇଦେବା। କଢ଼େଇ ଦେହରେ ମୁଁ ଏଠି ଦେଶୀ ଗୁଆ ଘିଅ ଦେଇଛି ଗୋଟେ ସ୍ପୁନ୍। ଘିଅ ଯେତେବେଳେ ଗରମ ହେଇଯିବ, ତା ସାଙ୍ଗରେ ଆପଣମାନେ ଯେକୌଣସି ଡ୍ରାଏ ଫ୍ରୁଟ୍ ସେଠି ୟୁଜ୍ କରିପାରିବେ। ମୁଁ ଏଠି କାଜୁ ଆଉ କିସମିସ୍ ନେଇଛି, ତାକୁ ଟିକେ ଆମେ ଭାଜିଦେବା। ପୁରା କଡ଼ା କରିକି ଭାଜିବାନି, କାହିଁକିନା ଭଲ ଲାଗିନଥାଏ କଡ଼ା କରିଦେଲେ। ତାକୁ ଜଷ୍ଟ ଆମେ 2 ମିନିଟ୍ ଭାଜି ନେବା। ଭାଜି ନେଇକି ତାକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିକି ରଖିଦେବା। ଆଉ ଯେତିକି ଘିଅ ବଳିଥିବ, ସେଇ ଘିଅରେ ଆମେ ଏକ୍ସଟ୍ରା ଦେବା ଦରକାର ନାହିଁ। ସେଇ ଘିଅରେ ଆମେ ଚାଉଳକୁ ଯେ ଛାଣିକି ରଖିଥିଲେ, ସେଇ ଚାଉଳକୁ ଦେଇଦେବା। ଚାଉଳକୁ ବି ଆମେ ପୁରା କଡ଼ା କରିକି ଭାଜିବାନି। ଅଳ୍ପ ସମୟ ଭାଜିଲା ପରେ ତା ଦେହରେ ଏଠି ପାଣି ଦେଇ ମୁଁ କଭର୍ କରିନେଇଛି 10 ମିନିଟ୍ ପାଇଁ। ଚାଉଳ ଟିକେ ସିଝି ଆସିଲା ପରେ ମୁଁ ଏଠି କ୍ଷୀର ୟୁଜ୍ କରିଛି। କ୍ଷୀର ମୁଁ ଏଠି 1 ଲିଟର କ୍ଷୀର ଦେଇଛି। ତ କ୍ଷୀର ଦେଇସାରିଲା ପରେ ଆଉ ଟିକେ ତାକୁ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା ସିଝିବା ପାଇଁ। ଯେତେବେଳେ ଚାଉଳ ଆମର 60-70% ସିଝି ଆସିବ, ସେତେବେଳେ ତା ଦେହରୁ ମୁଁ 2 ଚଟୁ ଚାଉଳକୁ କାଢ଼ି ନେବି। କ୍ଷୀର ନେବାନି, ଖାଲି ଚାଉଳକୁ ନେଇଯିବା। ତାପରେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ରଖିଦେବା ଥଣ୍ଡା ହେବା ପାଇଁ। ଯେତେବେଳେ ଚାଉଳ ଆମର ପୁରା ଥଣ୍ଡା ହେଇଯିବ, ସେତେବେଳେ ଆମେ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଆଉ ସ୍ମୁଥ୍ ପେଷ୍ଟ ବନେଇ ସାରିଲା ପରେ ତାକୁ ଆମେ କ୍ଷୀରି ଦେହରେ ଏଡ଼୍ କରିଦେବା। ଏମିତିକା କଲା ମାନେ ନା କ୍ଷୀରିଟା ଆମର ବହୁତ ସୁନ୍ଦର ହେବ। ତାପରେ ମୁଁ ଏଠି ମିଲ୍କ ପାଉଡ଼ର ୟୁଜ୍ କରିବି। ମୁଁ ଏଠି 100 ଗ୍ରାମ ମିଲ୍କ ପାଉଡ଼ର ନେଇଛି। ତାକୁ ଉଷୁମ ପାଣି ହେଉ ବା ଉଷୁମ କ୍ଷୀର ହେଉ, ତା ଦେହରେ ଆପଣ ଭଲକି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ତାକୁ ଆମେ ପୁଣି କ୍ଷୀରି ଦେହରେ ଏଡ଼୍ କରିଦେବା। ଏମିତି ହେଲେ ନା ପୁରା ରାବିଡ଼ିର ଟେଷ୍ଟ ଆସିଥିବ, ଯେମିତିକା ଆପଣ ଭୋଜିମାନଙ୍କରେ ଖାଉଛନ୍ତି ଠିକ୍ ସେମିତିକା। ତାପରେ ମୁଁ ଏଠି ଫାଳେ ନଡ଼ିଆ କୋରିକି ନେଇଛି, ତାକୁ ଦେଇଦେବା। ତାପରେ ମୁଁ ଏଠି ଘିଅ ଦେହରେ ଟିକେ ଗୁଡ଼ ପାଉଡ଼ର ପକାଇକି ତାକୁ କଲର୍ ଅଣେଇଥିଲି, ତାକୁ ଦେଇ ଦେଇକି ଏଡ଼୍ କରିଦେବା। ତାପରେ ଡ୍ରାଏ ଫ୍ରୁଟ୍ସ ଯେ ଆମେ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଏଠି ମୁଁ ଗୁଡ଼ ପାଉଡ଼ର ମୋର ସ୍ୱାଦ ଅନୁଯାୟୀ ମୁଁ ଏଠି ଏଡ଼୍ କରିଛି। ତ ତାପରେ ଲାଷ୍ଟରେ ଆମେ ଏଠି କେବଳ ଗୁଜୁରାତିକୁ ଗୁଣ୍ଡ କରିକି ଗୁଜୁରାତି ଗୁଣ୍ଡକୁ ଦେଇଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଥରେ ନିହାତି ବନାନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ ଭୋଜି ଷ୍ଟାଇଲ୍ କ୍ଷୀରି ପୁଣି ଘରେ। ରହୁଛି, ଜୟ ଜଗନ୍ନାଥ।